ନିତ୍ୟାନନ୍ଦ ଗଣ୍ଡ ମୋହନ ସରକାରଙ୍କ କ୍ୟାବିନେଟ୍ର ଜଣେ ଟାଣୁଆ ମନ୍ତ୍ରୀ, ଯିଏ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଓଡ଼ିଶାର ଶିକ୍ଷା, ଆଦିବାସୀ ବିକାଶ ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ ପ୍ରମୁଖ ସଂସ୍କାର ଆଣିଛନ୍ତି। ଗତ 2 ବର୍ଷ ମଧ୍ୟରେ ତାଙ୍କର ଅନେକ ପଦକ୍ଷେପ ଆଜି ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ପାରିଛି। ଆସୁ ସ୍କୁଲ ଯିବା ସଚେତନତା ଅଭିଯାନ ଆରମ୍ଭ କରି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ମୁଖ୍ୟ ଧାରାର ଶିକ୍ଷା ବ୍ୟବସ୍ଥାକୁ ଫେରାଇ ଆଣିବା ଠାରୁ ବିଦ୍ୟାଳୟଗୁଡ଼ିକରେ କୋଡିଂ, ପ୍ରକଳ୍ପ ଆଧାରିତ ପାଠ୍ୟକ୍ରମ ଏବଂ ଜୀବନ କୌଶଳ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଶିକ୍ଷାର ମାନଦଣ୍ଡ ଏବଂ ପିଲାଙ୍କ ଭବିଷ୍ୟତକୁ ଅଧିକ ସୁଦୃଢ଼ କରିଛନ୍ତି। ଦୂରଦୂରାନ୍ତରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରିବହନକୁ ଆହୁରି ସୁଗମ କରିବାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଭଳି ଯୋଜନା ଭେଟି ଦେଇଛନ୍ତି। ବର୍ତ୍ତମାନର ସମୟ ସହ ତାଳ ଦେଇ ଚାଲିବାକୁ ମନ୍ତ୍ରୀ ଡିଜିଟାଲ ଶିକ୍ଷାକୁ ମଧ୍ୟ ଅଧିକ ପ୍ରୋତ୍ସାହନ ଦେଇ ଆସୁଛନ୍ତି। କେବଳ ପିଲାଙ୍କ ପାଇଁ ନୁହେଁ, ବରଂ ଶିକ୍ଷକଙ୍କ ପାଇଁ ମଧ୍ୟ ମନ୍ତ୍ରୀ ସବୁବେଳେ ତତ୍ପରତା ଦେଖାଇ ଆସୁଛନ୍ତି। ହେଲେ ଏସବୁ ମନ୍ତ୍ରୀଙ୍କ ପାଇଁ ଏତେ ସହଜ ନଥିଲା। 1978 ମସିହା ଜୁନ୍ 1 ତାରିଖରେ ନବରଙ୍ଗପୁର ଜିଲ୍ଲାର ଚିତ୍ରକୋଟ ଗ୍ରାମର ଜଣେ ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ନିତ୍ୟାନନ୍ଦ ଗଣ୍ଡ। ଗାଁରେ ଶିକ୍ଷାଗତ ସୁବିଧା ଅଭାବରୁ ସେ ଅଧିକ ଅଧ୍ୟୟନ ପାଇଁ ଉମରକୋଟ ଚାଲିଯାଇଥିଲେ। ଜୟପୁର ବିଶ୍ୱବିଦ୍ୟାଳୟରେ ଆଇନ ପାଠପଢ଼ା ସମାପ୍ତ କରିବା ସହ ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଜଣେ ରାଜନେତା ଏବଂ ବିଧାୟକ ହେବା ପୂର୍ବରୁ ସେ ଓକିଲ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଜନସେବାରେ ସକ୍ରିୟ ଥିଲେ। ପରେ 2003 ମସିହାରେ ଉମରକୋଟର 11 ନମ୍ବର ୱାର୍ଡରୁ ପ୍ରତିଦ୍ୱନ୍ଦ୍ୱିତା କରି ରାଜନୀତିରେ ପ୍ରବେଶ କରିଥିଲେ। ପ୍ରାରମ୍ଭିକ ବିଫଳତା ସତ୍ତ୍ୱେ 2014 ମସିହାରେ ସେ 10,000ରୁ ଅଧିକ ଭୋଟ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଥିଲେ। ଆଉ ସେବେଠାରୁ ସେ ଅଟକି ନାହାନ୍ତି। 2019 ମସିହା ନିର୍ବାଚନରେ ସେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ି ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଯାହାପରେ 2024 ସାଧାରଣ ନିର୍ବାଚନରେ ମଧ୍ୟ ସେ ବିଜେପିର ପ୍ରାର୍ଥୀ ଭାବରେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏଥିରେ ସେ ସମୁଦାୟ 70,170 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ନବୀନା ନାୟକଙ୍କୁ 10,373 ଖଣ୍ଡ ଭୋଟରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ପରେ ପରେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ। ବର୍ତ୍ତମାନ ସେ ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଦାୟିତ୍ୱରେ ଅଛନ୍ତି। ଆଜି ତାଙ୍କ ଶୁଭ ଜନ୍ମଦିନ ଅବସରରେ ଆମେ ମହାପ୍ରଭୁଙ୍କ ନିକଟରେ ତାଙ୍କର ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ ପାଇଁ କାମନା କରୁଛୁ। ଆଗାମୀ ଦିନରେ ସେ ଶିକ୍ଷା କ୍ଷେତ୍ରରେ ଆହୁରି ଅନେକ ବୈପ୍ଳବିକ ପଦକ୍ଷେପ ନେବେ ବୋଲି ଆଶା କରୁଛୁ।